ଆଜି ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମାଠାରେ ଭାରତୀୟ ସ୍ୱାଭିମାନ ତରଫରୁ ଜିଲ୍ଲା ଯୋଗ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପତଞ୍ଜଳି ଭାରତୀୟ ସ୍ୱାଭିମାନ ହରିଦ୍ୱାର ତରଫରୁ ଯୋଗ ପ୍ରଶିକ୍ଷଣ ଶିବିରରେ ଆଭାସୀ ମାଧ୍ୟମରେ ଯୋଗ ପ୍ରଶିକ୍ଷଣ ନେଇଥିବା 12 ଜଣ ଯୋଗ ଶିକ୍ଷକଙ୍କୁ ଦୀକ୍ଷାନ୍ତ କରାଯାଇଥିଲା। ଯୋଗ, ପ୍ରାଣାୟାମ ଓ ଆସନ ଯଜ୍ଞକୁ ପ୍ରତି ଗାଁରେ ପହଞ୍ଚାଇବାକୁ ଏ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଭାରତୀୟ କିଷାନ ସଂଘ ସଭାପତି ବିରଞ୍ଚି ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯୋଗ ସାଧକ ଗୋରେଖନାଥ ସାହୁ ଅଷ୍ଟାଙ୍ଗ ଯୋଗ ବିଷୟରେ ପରାମର୍ଶ ପ୍ରଦାନ କରିଥିଲେ। ଜିଲ୍ଲା ବେଦ ପ୍ରଚାର ସମିତି ସଂଯୋଜକ ପଙ୍କଜ ମେହେର ମହାଜନ ଆର୍ଯ୍ୟଙ୍କ ଦ୍ୱାରା ବୈଦିକ ବିଶ୍ୱ ଶାନ୍ତି ମହାଯଜ୍ଞ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଭାରତୀୟ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡା, ଯୋଗ ଶିକ୍ଷକ ଗୁଣନିଧି ଥନାପତି, ଦୀପ୍ତି ରଞ୍ଜନ କର୍ଣ୍ଣ, ଗୋବର୍ଦ୍ଧନ ଦେହୁରୀ, ରାମ ଭକ୍ତ ସାହୁ ଓ ଅନ୍ୟାନ୍ୟ ଯୋଗ ଶିକ୍ଷକ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
କର ଯୋଗ, ଯୋଗ କରନ୍ତୁ, ଯୋଗ କରନ୍ତୁ, ଯଜ୍ଞ କରନ୍ତୁ, ଯଜ୍ଞ କରନ୍ତୁ, ଯଜ୍ଞ କରନ୍ତୁ, ଯଜ୍ଞ କରନ୍ତୁ। गांव गांव जाएंगे, गांव गांव जाएंगे, गांव गांव जाएंगे। बोलो भारत माता की।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।